ବଲାଙ୍ଗିର କୋଶଳ କଳା ମଣ୍ଡପ ପଡ଼ିଆଠାରେ ଆଜି ଜନଜାତିୟ ଗୌରବ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ପୌରାଧ୍ୟକ୍ଷା ଲିକା ସାହୁଙ୍କ ସମେତ ଅନ୍ୟମାନେ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଅତିଥିମାନେ ନିଜର ବକ୍ତବ୍ୟ ରଖି ଶହୀଦ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ପରେ ପରେ ଭୂମିହୀନ ଆଦିବାସୀମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି ଅବସରରେ ଏକ ପ୍ରଦର୍ଶନୀ ମେଳାର ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ଭାଇ ଭଉଣୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଭଲ ବ୍ୟବସ୍ଥା ହେଇଛି। ଜନଜାତୀୟ ଗୌରବ ଦିବସ ଆଜି ଭଗବାନ ବିରସା ମୁଣ୍ଡାର ଜନ୍ମ ଦିବସ ଅବସରରେ ଆମେ ଏଟାକେ ପାଳନ କରୁଛୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2021ରେ ଘୋଷଣା କରିଥିଲେ କି ହେନ୍ସଫୋର୍ଥ ନଭେମ୍ବର 15 ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ ହେବା। ଆଉ ଆଜି ଆମେ ଆଦିବାସୀ ଭାଇ ଭଉଣୀମାନଙ୍କୁ ପଟ୍ଟା ଦେଇଛୁ, ଭୂମିହୀନ ମାନଙ୍କୁ। ଆଉ ଆଗାମୀ ଦିନରେ ବି ପ୍ରୋସେସ ଚଲବା। ଆପଣମାନେ ତ ଜାଣିଛନ୍, ବିଜେପି ସରକାର ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର କଲ୍ୟାଣ ପାଇଁ କାମ କରି ଆସିଛି। ବାଜପେୟୀଜୀଙ୍କର ସମୟରୁ ଆରମ୍ଭ କରି କରି ପ୍ରଥମ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ବାଜପେୟୀଜୀଙ୍କର ସମୟରେ ସ୍ଥାପିତ ହେଇଥିଲା। ଆଉ ଜୁଏଲ ଓରାମଜୀ, ଆମର ଓଡ଼ିଶାର ଜୁଏଲ ଭାଇ ଏମପି, ସେ ଟାଇମରେ ବି ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଥିଲେ, ଏଥର ବି ଅଛନ୍। ଦ୍ରୌପଦୀ ମୁର୍ମୁ ମ୍ୟାଡମ, ହର ଏକ୍ସେଲେନ୍ସି ରାଷ୍ଟ୍ରପତି ଜୀ ବି ଆମର ଆଦିବାସୀ ସମୁଦାୟର ଗୋଟେ ମେମ୍ବର। ଆଉ ଆମର ରାଜ୍ୟର ବିଜେପି ସରକାରର ମୁଖ୍ୟମନ୍ତ୍ରୀ ବି ଶ୍ରୀ ମୋହନ ମାଝୀ ଜୀ, ସେ ବି ଆଦିବାସୀ ସମୁଦାୟର ମେମ୍ବର। ତ ଆପଣମାନେ ନିଜେ
ଜିଲ୍ଲାର ଜଣେ ତୀରନ୍ଦାଜ ବାଳକକୁ ଆପଣ ସମ୍ବର୍ଦ୍ଧିତ କରୁଛନ୍ତି।
ସମ୍ବିତ ନାୟକ ଆମର ପାଇଁ ବହୁତ ଗର୍ବର ଜିନିଷ କି ୟଙ୍ଗ ବୟ ଏତେ ଆଚିଭମେଣ୍ଟ କରିଛି। ଆଉ ଆମକୁ ତାଙ୍କୁ ବହୁତ ପ୍ରମୋଟ କରବାର କଥା, ତାକି ସେ ଆଗେ ବଢ଼େ ଆଉ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବଲାଙ୍ଗୀର ଜିଲ୍ଲାର ନାମ ଉଞ୍ଚା କରିବା, ଏ ବହୁତ ଗର୍ବର କଥା। Thank
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।